ପଡ଼ିବ। ଆଉ ଟିକେ ଅଧିକା ଉପରେ ହାତ ଧରିକି ଛିଡ଼ା ହେବାକୁ। ତ ଏଇଠି ଏମିତି ଜମିକୁ। ତ ପିଜୁଳି ଖାଉଛି ବୁଟିର ମା, ଗାଳି କରୁଛନ୍ତି ପିଜୁଳି।
ତମର ବେଡେ ଯିছে, ବଦନା ନଗର ବେଡେ ଯିছে।
ରୋଷେଇ କରୁଛି ଏବେ ଆଳୁ ଭଜା, ଆଜି ପଖାଳ କରିକି ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଚାଲିବା ପାଇଁ ଆସିଛି ଏଇଠି। ତ ଆଜି ବି ଖରା ହେଉଛି। ତ ଖରା ହେଲେ କଣ୍ଟିନ୍ୟୁ ଖରା ହେଉଛି ଆଉ ବର୍ଷା ହେଲେ କଣ୍ଟିନ୍ୟୁ ବର୍ଷା ହେଉଛି। ଚାଲିବା ପାଇଁ ମେଘୁଆ ପାଗ ଥିଲେ ଅଧିକା ସମୟ ଚାଲି ହେବ, ମେଘୁଆ ପାଗ ନଥିଲେ ଟିକେ ଅଧିକା ସମୟ ଚାଲି ହେଉନି। ଗୁଲଟୁ ଆସିଲା, ଅଙ୍ଗନବାଡ଼ି ଯାଉଛି ନାଇଁ ଗୁଲଟୁ? ଆବା ନାଇଁ ନା ନା। ତ ଏବେ ଚାଲିବା ଏକ୍ସରସାଇଜ କରିବି। ଉଠେ ଉଠେ, ଧରି ଧରି ଯିବି।
ନାନୀ ପାଦେ।
ଅଧଘଣ୍ଟା ହେଲାଣି ଚାଲିବା ପ୍ରାକ୍ଟିସ କରିଛି। ତ ମା ଆଉ ଟିକେ ସମୟ ପରେ 10ଟା 10:30ରେ କାମ କରିବା ପାଇଁ ଜମିକୁ ପଳେଇବେ। ତ ସେତିକି ଟାଇମ୍ ଚାଲିବା ଏକ୍ସରସାଇଜ କରିବାକୁ ହେଉଛି। ଘରେ ବି କିଏ ନଥିବେ, ରୁମ୍ ଭିତରକୁ ଯାଇପାରୁନି। ତୋର ନାଁ କିଏ ଦେଲା ଗୁଲଟୁ? ତୋର ବାପାର ନା କି ନା? ନାଇଁ ଜାଣିନୁ। ତ ଏଠି ଚାଲିବି ଏବେ। ଆଉ ଏଇ ଜାଗାରେ 20 ମିନିଟ୍ ଷ୍ଟାଣ୍ଡିଂ ହେବି। ଗୋଟେ ହାତ ଛାଡ଼ିକି ଲେଫ୍ଟ ହାତକୁ ଛାଡ଼ିଲେ ରାଇଟ୍ ହାତକୁ ଧରିଥିବି, ଆଉ ରାଇଟ୍ ହାତକୁ ଛାଡ଼ିଲେ ଲେଫ୍ଟ ହାତକୁ ଏଇ ଯୋଉ ଖୁଣ୍ଟରେ ଧରିକି ଛିଡ଼ା ଉଠିଥାଉଛି। ନହେଲେ ଗୋଟେ ହାତରେ ବି ଏଇ ଖୁଣ୍ଟକୁ ଧରି ହେଉନଥିଲା, କାଲି ଏଇ ପାଇପକୁ ହିଁ ଧରି ହେଉଥିଲା। ଆଉ ଟିକେ ଖୁଣ୍ଟ ଲମ୍ବା କରିବାକୁ ପଡ଼ିବ, ଆଉ ଟିକେ ଅଧିକା ଉପରେ ହାତ ଧରିକି ଛିଡ଼ା ହେବାକୁ। ତ ଏଇଠି ଏମିତି ଧରିକି ଛିଡ଼ା ଉଠି ହେଉନଥିଲା, କିନ୍ତୁ ଏବେ ଏଇଠି ବି ଏମିତି ଧରିକି ଛିଡ଼ା ଉଠୁଛି। ତ ଦୁଇଟା ହାତ ଛାଡ଼ିକି ତ ରହି ହେଉନି। ଚାଲିଲା ଟାଇମ୍ରେ ଦୁଇଟା ହାତ ଛାଡ଼ିକି 10-15 ସେକେଣ୍ଡ ରହି ହେଉଛି, ତାଠୁ ଅଧିକା ରହି ହେଉନି। ଆଉ ଏମିତି ଗୋଟେ ହାତ ଛାଡ଼ିକି ବି ଛିଡ଼ା ଉଠି ହେଉନଥିଲା। ତ ଏଇଠି ଅଧିକା ସମୟ ଛିଡ଼ା ଉଠି ହେଉନି, ଗୋଟେ ହାତ ଛାଡ଼ିକି ହଲିବାକୁ ହେଉଛି ଅଧିକା ସମୟ। 3 ମିନିଟ୍ 4 ମିନିଟ୍ ଛିଡ଼ା ଉଠି ହେଉଛି ଗୋଟେ ହାତ ଛାଡ଼ିକି। ଏଇ ଏକ୍ସରସାଇଜ ବି କରିବାକୁ ପଡ଼ୁଛି। ତ ଏହା ଦ୍ୱାରା ଅଣ୍ଟାର ବାଲାନ୍ସ ଆସିବ। ଏ ପାଇପକୁ ଧରିକି ତ ଅଧିକା ସମୟ ଛିଡ଼ା ଉଠି ହେଉଛି, କିନ୍ତୁ ହାତ ଟିକେ ଉପରେ ଧରିକି ଅଧିକା ସମୟ ଛିଡ଼ା ଉଠି ହେଉନି। ତ ପାଇପରେ ହାତ ଛାଡ଼ିକି ଏବେ ଅଧିକା ସମୟ ଛିଡ଼ା ଉଠୁନି। କାଲି ଏଇ ଯେଉଁ ଖୁଣ୍ଟକୁ ହିଁ ଧରିକି ଅଧିକା ସମୟ ଛିଡ଼ା ଉଠିବାକୁ ଚେଷ୍ଟା କରୁଛି। ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ଗାଧେଇକି ରୁମ୍ ଭିତରକୁ ପଳେଇ ଆସିଲି। ଟାଇମ୍ ବି 10ଟା ହେଲାଣି। ଏବେ ପଳେଇବେ ଜମିକୁ, ଯେଉଁ ଘାସ ଯାକ ଉପାଡ଼ା ହବ, ଘାସ ଯାକ ବାହାରିଛି। ଆଉ ଏବେ ରୋଷେଇ କରିବି। ମା ଖାଇକି ପଳେଇଲେଣି, ତ ପଖାଳ ଖାଇବି।
ସେଥିପାଇଁ ଏଠି ଆଳୁ ଗୋଟେ, ପିଆଜ ଗୋଟେ ଅଛି, ତ ଭଜା କରିବି। ଆଉ ଘରେ ସଜନା ପତ୍ର ଶାଗ, ସାନ ମାମୁଁ ଘରେ ଆମ୍ଳିଆ କରାହେଇଥିଲା କାଲି। କାଲି ଖାଇଥିଲି ଆମ୍ଳିଆ, ତ ସେଥିପାଇଁ ଆଜି ଆମ୍ଳିଆ ଖାଉନି, ଆଜି ପଖାଳ କରିବି। ବୁଟି ଆଣିଛି ପିଜୁଳି। କୋଉଠି ଯାଇଥିଲୁ ବୁଟି ଭାଇ? ପିଜୁଳି ପାଇଁ କୋଉଠି ଯାଇଥିଲୁ? କୋଉଠି ବାଇରେ ଯାଟା ନାଇଁ ଗୋଟେ। ହଁ, ସନ୍ଧ୍ୟା ନାଇଁ ଦେଖା ଜାମ ଦେଖଲା ବୋଲେ ବଡ ରସ। ତ ପିଜୁଳି ବି ଅଧିକ ଖାଇଲେ ପେଟ ଖରାପ। ଆମ ସନ୍ଧ୍ୟାର ଦିନେ ହେଇଥିଲା, ତ ସେଇଥିପାଇଁ ପିଜୁଳି ତାକୁ ଏବେ ଦିଆଯାଉନି। ବୁଟି ଆଜି କୋଉଠି ନେଇ ଆସିଛି, କୋଉଠୁ ନେଇ ଆସିଛି। ଗୋଟେ ଦିଟା ଖାଇଲେ କିଛି ହବନି, କିନ୍ତୁ 7ଟା 8ଟା ଏମିତି ବି ଖାଇଦବ ସେ। ତ ସେଇଥିପାଇଁ ପେଟ ଖରାପ ହେଇଥିଲା ବାହାରିଲେ। ଆଈ ମାଙ୍କୁ ଜ୍ୱର କାଲିଠୁ। ଥଣ୍ଡା ପାଣି ଗାଧେଇବା ପାଇଁ ପଳାଉଛି ପୋଖରୀକୁ। ଘରେ ଗାଧେଇବା ପାଇଁ କହିଲେ ଗାଧେଇବ ନାହିଁ, ଦେହ ଭଲ ନାହିଁ, ତଥାପି ସେ ପଳାଉଛି ପୋଖରୀରେ ପାଣି ଗାଧେଇବା ପାଇଁ। ଖା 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 ପିଜୁଳି, ପିଜୁଳି ଖାଇ। ତ ଏବେ ବୁଟିର ମା ବି ପଳେଇ ଆସିଲେ। ତିନି ଜଣ ଯାଉଛନ୍ତି, ମା, ବୁଟିର ମା ଆଉ ସାନ ମାଇଁ। କିଏ ଦେଲା? ଇଏ ହଉଛି ବାଣିଜି ଆସିଛି। ତ ଇଏ ବଡ଼ ମାମୁଁଙ୍କ ସାନ ପୁଅର ଝିଅ।
ତମର ବେଡେ ଯିছে ବଦନା ନଗର ବେଡେ ଯିছে ତୁଇ ନାଇଁ ଯା କପଡ଼ା ଅଧିକ କରବୁ ତୁଇ।
ତ ତାଙ୍କର ଜମିରେ କାମ କରିବା ପାଇଁ ଯାଉଛନ୍ତି, ତାକୁ ଆଣିଛନ୍ତି ଆଜି। ବଡ଼ ମାମୁଁ ଅଲଗା ଗାଁରେ ଅଛନ୍ତି। ତ ସେ କୋରାପୁଟିଆ ଲାଙ୍ଗୁଏଜ, ଦେଶିଆ ଭାଷାରେ ଏବେ କଥା ହଉଛନ୍ତି, ଓଡ଼ିଆ ଭାଷା କହିପାରିବେନି। ମା ଏ ସମସ୍ତେ କହିପାରିବେନି, କିନ୍ତୁ ବୁଝିପାରିବେ। କୋଉ କୋଉଟା ବୁଝିପାରିବେନି।
তুমি আজ নাই আসবে, କାଲି যাবে। ତମେ ଆଜି ତାରଲା ତୁରଲି କେନା।
ଆମେ ଏବେ ଶାଗ ରାନ୍ଧିବୁନି ନାନୀ, ଶାଗ ରାନ୍ଧିବୁ। ତ ଏବେ ଯାଉଛନ୍ତି ଜମିକୁ। ତ ପିଜୁଳି ଖାଉଛି। ବୁଟିର ମା ଗାଳି କରୁଛନ୍ତି ପିଜୁଳି ଖାଉଛୁ କହିକି। ତ ତାକୁ ଯୋଉଟା କହିଲେ ବି ସେ ମାନିବନି। ଏବେ ଘାସ ଉପାଡ଼ିବା କାମ ଚାଲିଛି, ତ ସମସ୍ତେ ପଳେଇବେ। ତ ଅଧିକାଂଶ କାମ ମିଳିବନି, କେବେ ମିଳିବ କେବେ ମିଳିବନି। ତାପରେ ଧାନ କଟା ଷ୍ଟାର୍ଟ ହେଲେ ହିଁ ମିଳିବ। ସିଆଡ଼େ ଭୂମି ଆଉ ସନ୍ଧ୍ୟା ପିଜୁଳି ଧରିଛନ୍ତି। ସନ୍ଧ୍ୟା, ମନେ ଅଛି ପିଜୁଳି ଖାଇଲାଟା ପେଟ ଖରାପ ହବ, କାନି ବେଶୀ। ମା, ସାନ ମାଇଁ ଆଉ ବୁଟିର ମା ଜମିକୁ ପଳେଇଲେ। ବଡ଼ ମାମୁଁଙ୍କ ଘରେ ସରିନି, ତ 4-5 ଦିନ ଲାଗିଯିବ, ଘାସ ଅଧିକା ବାହାରିଛି। ଏବେ ଆଈ ମା, ମୁଁ, ସନ୍ଧ୍ୟା ଆଜି ସ୍କୁଲ ଯାଇନି, ଅଛି, ଯାଇଥାନ୍ତା। ଭୂମି ଆସିଛି, ତ ଅଲଗା କାହା ପାଖରେ ସେ ରହୁନି, ସନ୍ଧ୍ୟା ପାଖରେ ହିଁ ରହୁଛି, ତ ସେଥିପାଇଁ ସେ ସ୍କୁଲ ଯାଇନି। ଭୂମିର ମା ଯାଇଛନ୍ତି, ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ନଥିଲା, ସେଇଟା ଚଢ଼େଇବା ପାଇଁ ଯାଇଛନ୍ତି। ଦେଖୁଛି ସେ। ତ ତା ସହିତ ଖେଳିବା ଲୋକ ନାହିଁ ବୋଲିକି ରହିଛି ଆଜି ଆମ ଘରେ। ପୁଣି ସନ୍ଧ୍ୟାରେ ତା ମା ଆସିଲେ ତ ନେଇକି ଯିବେ। ତ ଏବେ ରୋଷେଇ କରିବି। ମାଆଙ୍କୁ ବି ଟାଇମ୍ ହଉନି, ନହେଲେ ଆଳୁ ଭଜା କରିଦେଇକି ଯାଇଥାନ୍ତେ କାମକୁ। ଯେଉଁ ଧାନ ଘାସ ବାହାରିଛି, ସେଇଟା ଉପାଡ଼ିବା ପାଇଁ ପଳେଇଲେ। ଘରେ ସାନ ମାମୁଙ୍କ ଘରେ ଆମ୍ଳିଆ କରାହେଇଥିଲା ଆଉ ସଜନା ପତ୍ର ଶାଗ। ତ ସେଇ ଯେଉଁ ଶାଗ ଆଉ ସଜନା ଆମ୍ଳିଆ ସହିତ ଖାଇକି ପଳେଇଲେ। ବାପା ବି ଖାଉଛନ୍ତି। ଗୋଟେ ଆଳୁ ପଖାଳ କରିବି, ସେଇଥିପାଇଁ ଆଳୁ ଭଜା କରୁଛି, ନହେଲେ ସେ ଯେଉଁ ସଜନା ପତ୍ର ସହିତ ହିଁ ଖାଇ ଦେଇଥାନ୍ତି। ଆଉ ଆମ୍ଳିଆ ବି କାଲି ଖାଇଥିଲି। ସାଙ୍ଗମାନେ, ରୋଷେଇ କରିଲା ଟାଇମ୍ରେ ମାଇକ୍ ଅଫ୍ ଥିଲା, ତ ଜାଣିପାରିଲିନି। ଯେତେବେଳେ ବ୍ଲଗ୍ କରୁଥିଲି, ପୁଣି ଯେତେବେଳେ ଏଡ଼ିଟ୍ କରିବା ପାଇଁ ଦେଖିଲି ଯେ ଭଲ୍ୟୁମ୍ ନାହିଁ, ଭଏସ୍ ନାହିଁ, ତ ପୁଣି ରେକର୍ଡ଼ିଂ କରୁଛି। ରୋଷେଇ କରୁଛି ଏବେ ଆଳୁ ଭଜା, ଆଜି ପଖାଳ କରିକି ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, 3ଟା ଆଳୁ କାଟିଥିଲୁ, ତା ପୁଣି ଛୋଟିଆ ଛୋଟିଆ ପିସ୍ କରିଥିଲି। ଛୋଟିଆ ଛୋଟିଆ ପିସ୍ କରିଥିଲେ ଶୀଘ୍ର ସିଝିଯିବ, 10 ମିନିଟ୍ ଭିତରେ ଆଳୁ ଭଜା ହେଇଯିବ। ତ ଏଇଟା ବୁଟି, ମୁଁ ଆଉ ସେ ଯେଉଁ ଭାଣିଜୀ ଆସିଛି ତା ପାଇଁ ଟିକେ, ବାପା ବି ଖାଇସାରିଲେଣି। ତ ଲଙ୍କା 2ଟା ପକେଇଛି, କଞ୍ଚା ଲଙ୍କା। ଭାତ, ତାପରେ ଆଳୁ ଭଜା, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ। ଏଇଟା ବୁଟି ପାଇଁ ରଖାହେଇଛି। ଏଇଠି କ'ଣ ଅଛି ଦେଖିବା। ଏଇଠି ହେଲା ସଜନା ପତ୍ର ଶାଗ। ଏତିକି ଆଜି। ତ ସାଙ୍ଗମାନେ, ପଖାଳ ଖାଉଛି। ଖରା ହେଉଛି 2 ଦିନ ହେଲା, ତ ପଖାଳ, ଖରାରେ ପଖାଳ ସବୁଠୁ ଭଲ। ଆଳୁ ଭଜା, ସଜନା ପତ୍ର ଶାଗ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଧରିଛି। ଲଙ୍କା ଟିକେ ଚୁବେଇ ଦେବୁ ଗୋଟେ, କି ମଜା। ଚାଲିବା ପାଇଁ ଏକ୍ସରସାଇଜ କରିବା ସହିତ କେବେ କେବେ ଏମିତି ରୋଷେଇ ବି କରିଦିଏ। ମା ଯଦି କାମକୁ ପଳେଇବେ, ରୋଷେଇ କରିବାଟା ଲେଟ୍ ହୁଏ, ତ ଏଇଠି ରୋଷେଇ କରେ। ଆଉ ଶନିବାର ରବିବାର ଦିନ ତ ପିଲାଙ୍କୁ ପଢ଼ାଏ ନାହିଁ, ସେଦିନ ଖାଲି ଏମିତି ଥାଏ। ଚାଲିକି ଏକ୍ସରସାଇଜ କରିକି ଘଣ୍ଟାଟି ରେଷ୍ଟ ନେଉଛି, ତ ସେଇ ଟାଇମ୍ରେ ତରକାରୀ କ'ଣ ରୋଷେଇ କରିଦିଏ। ଟାଇମ୍ 11ଟା ହେଇନି, ତ ଅଧଘଣ୍ଟା ବସିବି, ତାପରେ ଗୋଡ଼ ହଲେଇବା ଏକ୍ସରସାଇଜ, ଗୋଡ଼ ଟେକିବା ଏକ୍ସରସାଇଜ ଏଗୁଡ଼ାକ କରିବି। ଝାଡ଼ୁ କରିଦେ ଟିକେ। ତ ବୁଟି ଏବେ ଝାଡ଼ୁ ଟିକେ କରିଦେଉଛି। ଏଇଠି ପିଆଜ ଚୋପା, ଆଳୁ ଚୋପା ହେଉଛି। ପଖାଳ ଖରା ହେଉଥିଲା, ତ ସେଥିପାଇଁ ପଖାଳ କରିଲି। ମା ଏମିତି ଖରାରେ ବି କାମକୁ ପଳାଉଛନ୍ତି। ବଟ୍ ମେଘୁଆ ପାଗ ହେଇଥିଲେ ଜମିରେ କାମ କରିବାକୁ ଏତେ ବି କଷ୍ଟ ଲାଗେନି, କିନ୍ତୁ ଏଇ ଯେଉଁ ଟାଣ ଖରାରେ ଜମିରେ ଦିନ ସାରା ପୁଣି ଛିଡ଼ା ଉଠିକି ରହିବାକୁ ପଡ଼ିବ, ବହୁତ ଖରା। ସାଙ୍ଗମାନେ, ଏବେ ଅଧଘଣ୍ଟା ରେଷ୍ଟ ନେବି, ତାପରେ ବସିକି ହ୍ୱିଲ୍ ଚେୟାରରେ ଗୋଡ଼ ଉଠେଇବା ଏକ୍ସରସାଇଜ, ଏସବୁ ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ। ସେଟାକୁ ସମାନ କରି ରଖିଦେଉନୁ।